ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଆମର ନିଜର ଲୋକ ଯଦି ନିଖୋଜ ହେଇଯାଏସନ୍ ବେଲେ ଅନେକ ଦୁଃଖ ତକଲିଫ ଅସୁବିଧା ହୁଏ। ସେନ୍ତା ହି ବରଗଡ଼ ଜିଲ୍ଲାର ସମଲେଇପଦର ଗାଁର ଜଣେ 50-55 ବର୍ଷୀୟ ମହିଳା ପବିତ୍ର ସୁନା ଗତ 20 ଜୁଲାଇନୁ ଝାରସୁଗୁଡ଼ାନୁ ନିଖୋଜ ହେଇଯାଇଛନ୍। ଉକ୍ତ ମହିଳା ସେନୁ ତାଙ୍କର ପୁଅ ଘରେ ରହୁଥିଲେ। 20 ଜୁଲାଇ ସକାଳେ ପ୍ରାତଃ ଭ୍ରମଣରେ ଗଲାବେଳେ ନିଖୋଜ ହେଇଗଲେ। ଅନେକ ଖୋଜାଖୋଜି କଲା ପରେ ସେ ଜଣେ ସୁନା ଦୋକାନୀର CCTV କ୍ୟାମେରାରେ ସୁନ୍ଦରଗଡ଼ ଯିବାର ବାଟେ ଦିଶଲେ। ଝାରସୁଗୁଡ଼ା ଥାନାରେ ଏତଲା ଖବରକାଗଜରେ ଖବର ଦେଲା ପରେ ବି ତାଙ୍କର ପତା ନାଇଁ ମିଲବାର। ଯେନ୍ ଭଦ୍ର ବ୍ୟକ୍ତି ତାଙ୍କର ସୂଚନା ଦେବେ, ତାଙ୍କୁ ପରିବାର ବର୍ଗ ତରଫରୁ 10,000 ଟଙ୍କାର ପୁରସ୍କାର ଦିଆଯିବା।
ଜୁହାର, ମୁଇଁ ସମଲେପଦର ଗ୍ରାମର ବରଗଡ଼ ଡିଷ୍ଟ୍ରିକ୍ଟ ବିଜେପୁର ବ୍ଲକର ବାସିନ୍ଦା ଅଟେ। ମୋର୍ ନାଁ ସୁରୁ ସୁନା। ମୋର୍ ମା ପବିତ୍ରା ସୁନା ଝାରସୁଗୁଡ଼ାରୁ ବେହେରାମାଲ ଛକରୁ ନିଖୋଜ ହେଇଯାଇଛନ୍। ସେ ମୋର୍ ବଡ଼ ଭାଇ ପାଖରେ ରହୁଥିଲେ। ବାକି 20 ତାରିଖରୁ ଆମେ ତାଙ୍କୁ ଖୋଜୁଛୁ ଯେ ତାଙ୍କୁ ନାଇଁ ପାଇପାରବା। ସବୁଆଡ଼ୁ ଖୋଜାଖୋଜି କଲା ପରେ ଆମେ CCTV footage ଦେଖିଲୁ ଯେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଡ଼କେ ଯାଉଛନ୍ ସୁନ୍ଦରଗଡ଼ ରୋଡ଼ରେ ବୋଲିକିରି ତାମାନେ ଆମେ CCTV ଫୁଟେଜରେ ପତା ପାଇଛୁଁ। ବାକି ଆଗକୁ କିଛି ପତା ହିଁ ନାଇଁ ପାଇବାର ଆମେ ଆଜି ତକ୍। ତାଙ୍କର ବୟସ 55ରୁ 60 ଭିତରେ ହିଁ ଅଛି। ଆଉ ସେ ଗଲାବେଲେ ଓଢ଼ଣା ଦେଇଥିଲେ, ଶାଗୁଆ କଲର୍ର ସମ୍ବଲପୁରୀ ଶାଢ଼ୀ ଧୋବ ଧୋବ ତାମାନେ ଇଏଟା ପଡ଼ିଥିଲା। ସେ ଶାଢ଼ୀ ପିନ୍ଧିକିରି ଯାଇଛନ୍। କାନରେ ଫୁଲି ଆଉ ନାକରେ ଇଏ କରିକି ଦୁଲଟା ପିନ୍ଧିଛନ୍ ଆଉ ଯାଇଛନ୍ ଯେ ଆମେ କିଛି ପତା ନାଇଁ ପାଇବାର୍ ତାଙ୍କର। ଯେନ୍ ବି ଭଦ୍ର ବ୍ୟକ୍ତି ଆମକୁ ଜଣାବେ, ତାଙ୍କର ଇଏ କରିକିରି ମୋବାଇଲ ନମ୍ବର ଦିଆହେଇଛେ, ସେ ନମ୍ବରରେ କଲ୍ କରବେ, ଆମେ 10,000 ଟଙ୍କା ତାଙ୍କୁ ପୁରସ୍କାର ଦେମୁ ଇଏ କରିକିରି ବୋଲିକିରି ଆମେ ଘୋଷଣା କରୁଛୁ।
ଇଟା ତୁଇ ଟାଇମ୍ ନୋଟ୍ କରବୁ, 40 ମିନିଟ୍ ବ୍ୟାକ୍ କରିବୁ।
इधर अपना रूम तरफ रहता तो आ ही जाता। देखिए, सीधा जा रहा है।
5:45ର ଟାଇମ୍ ଧର।
वहाँ से आके इधर बैठे तो थोड़ा नहीं रहता है। नहीं घुसाना, इधर देख भी नहीं रहा है ना, सीधा चला गया।
वो थोड़ी देख रहे हैं।